କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଶ୍ଲୋକ ପୂର୍ଣ୍ଣିମାଙ୍କୁ କୁହନ୍ତି, ତମେ ସବୁବେଳେ ଏତେ ଟେନସନରେ ରୁହ କ'ଣ ପାଇଁ? ତେବେ ପୂର୍ଣ୍ଣିମା କୁହନ୍ତି, ଆପଣ କାହିଁକି ମୋ ପଛରେ ପଡ଼ିଛନ୍ତି? ଆପଣ ତ ରିୟାର ରିଫରେନ୍ସରେ ମୋ ବାବାଙ୍କ ପାଖରେ ଇଣ୍ଟର୍ନସିପ୍ ନେବା ପାଇଁ ଆସିଛନ୍ତି, ଏଥିରେ ମୋର କ'ଣ ସମ୍ପର୍କ ଅଛି? ଆପଣ ନିଜ କାମରେ ମନ ଦିଅନ୍ତୁ, ମୋ ସାଙ୍ଗରେ କଥା ହେବା କିଛି ଦରକାର ନାହିଁ। ସେଇଠୁ ଶ୍ଲୋକ କୁହନ୍ତି, ଦରକାର ଅଛି ନା, ତମ ପାଖ ପାଖରେ ରହିକି ତମ ସହିତ ଟିକେ ଗପାଗପି କରିବା ପାଇଁ ମୁଁ ଏଠିକି ଆସିଛି। ତେବେ ରିୟା କୁହନ୍ତି, ପ୍ଲିଜ୍ ଏମିତି କଥା ମୋତେ ଆଉ କେବେ ବି କହିବେନି। ସେଇଠୁ ଶ୍ଲୋକ କୁହନ୍ତି, ଠିକ୍ ଅଛି, କହିବିନି ତମକୁ। ତମକୁ ଯଦି ନ କହିବି ତାହେଲେ ତମ ବାପାଙ୍କୁ କହିଦେବି। ସେଇଠୁ ରିୟା କୁହନ୍ତି, କ'ଣ କହିବେ? ତେବେ ଶ୍ଲୋକ କୁହନ୍ତି, ସବୁ କଥା, ଯେଉଁ ସବୁ କଥା ତମେ ଜାଣିଛ ହେଲେ ତମ ବାପା ଜାଣିନାହାନ୍ତି। ଆଉ ଲାଷ୍ଟରେ ମୁଁ ତାଙ୍କୁ ଏଇଆ କହିବି ଯେ ମୁଁ ତୁମକୁ ଏଠାକୁ ଭଲ ପାଇବାକୁ ଆସିଛି। ଶ୍ଲୋକର କଥା ଶୁଣି ପୂର୍ଣ୍ଣିମା ଆଶ୍ଚର୍ଯ୍ୟ ହୋଇଯାଏ। ଆଉ ଠିକ୍ ସେହି ସମୟରେ ରାଜନ ସିଡ଼ିରୁ ତଳକୁ ଆସୁଥାନ୍ତି। ସେଇଠୁ ଶ୍ଲୋକ ରାଜନକୁ କହିବା ପାଇଁ ଯାଉଥିବେ, ପୂର୍ଣ୍ଣିମା ତାଙ୍କୁ ଟାଣି ନେଇ ଲୁଚେଇ ଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।